ଯେତେବେଳେ ଶ୍ରୀ ଜଗନ୍ନାଥଙ୍କ ଉପରେ ଯେକୌଣସି କାର୍ଯ୍ୟକ୍ରମ କରାଯାଏ, ଯଦି ସିନେମା ଭାରି ରହି ସମ୍ଭାଳିକି ସିନେମା କରିବାକୁ ପଡ଼େ। ସେ ନବକଳେବର ନାମକ ନାଟକଟି ମଞ୍ଚସ୍ଥ କରେଇଛନ୍ତି ଏବଂ ତା ଲୋକଙ୍କୁ ଛୁଇଁଥିଲା। ତେଣୁ ଇଏ କଥାଟି ପାଠଟିରେ ହାତ ମାରିବାକୁ ସାହସ କରାଗଲା। ସେତେବେଳେ ସମସ୍ତେ ଟିକେ ଜାଗତିଆରି ହେଇକି ଇଏ କଥାଟି କଲେ। ତା କାରଣ ହେଉଛି, ଯେହେତୁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ କଥା ହେଲା, ଆମେ ଟିକେ ସଜାଡ଼ି ହେଇକି ସିନେମାଟି କରିବା, ଆମିଷ ଭକ୍ଷଣ କରିବା ନାହିଁ, ମଦ ପିଇକି କେହି ସେଟ୍କୁ ଆସିବେ ନାହିଁ, ଏଇସବୁ ପ୍ରକାରର ବିଭିନ୍ନ କଥା ରହିଲା, ଯେଉଁ କଥା ଗୁଡ଼ାକ ଆହୁରି ପରିମାଣରେ ସମର୍ପିତ କରିବାକୁ ଉତ୍ସାହ ଦେଲା ଆମକୁ ସମସ୍ତେ ସିନେମା। ଆଉ ଏ ସିନେମାର ଗୋଟେ ବଡ଼ ପଏଣ୍ଟ ହେଉଛି ୟାର ଭିଏଫଏକ୍ସର ମାତ୍ରା, ଯେଉଁଟାକି ଆଧୁନିକ ସମୟରେ ବହୁତ ବହୁତ ଜରୁରୀ ଥିଲା, ସେଇଟାକୁ ଭାରି ଚମତ୍କାର ଭାବରେ କରିବାକୁ ଚେଷ୍ଟା କରିଛନ୍ତି। ଦେଖନ୍ତୁ, ଭୁଲ ହେଲେ ପ୍ରଚଣ୍ଡ ଗାଳି ଦିଅନ୍ତୁ ଆମମାନଙ୍କୁ, ଭଲ ହେଇଛି ଯଦି ନା ତାଳିଟେ ମାରନ୍ତୁ, ଆଉ ଜଣଙ୍କୁ କୁହନ୍ତୁ, ଆରେ ଓଡ଼ିଆ ଘରର କଥା କାହାଣୀକୁ ନେଇକି ଘଟଣାଟେ ହେଇଛି, ଚାଲ ଟିକେ ଦେଖି ଆସିବା। ଗୋଟେ ଛୋଟିଆ କଥାଟେ କହିବି ଆପଣଙ୍କୁ। ଆମେ ଲୋକଙ୍କୁ ସବୁଦିନ ପଖାଳ ଦେଇ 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 ଆମେ କହୁଛୁ ଯେ ଇଏ ପଲଉ ଜମା ଖାଆନ୍ତି ନାହିଁ, ଭଲ ଲାଗେନି, ଛାତିକି ଛୁଇଁଲା ଭଳିଆ କଥା। ତା ଦେହରେ ହିରୋ ଅଛନ୍ତି, ତା ଦେହରେ ହିରୋଇନ ଅଛନ୍ତି, ତା ଦେହରେ ରୋମାନ୍ସ ଅଛି, ତା ଦେହରେ ହ୍ୟୁମର ଅଛି, ତା ଦେହରେ ଆପଣଙ୍କର ଫାଇଟିଂ ଅଛି, ଯୁଦ୍ଧ ଗୁଡ଼ା କ'ଣ, ଏବଂ ତା ଦେହରେ ଭିଲିଆନ ଅଛନ୍ତି। ତେଣୁ ଯୁବପିଢ଼ିଙ୍କ ପାଇଁ ସବୁ ଖୋରାକ ଅଛି ଏଥିରେ। ଯଦି ଆପଣ ଗୋଟେ କାଳ୍ପନିକ କଥା ବାହୁବଲି ଭଳିଆ ଏତେ ଚର୍ଚ୍ଚା ଯେ ତାର ସେ ଚର୍ଚ୍ଚା ଆଜି ଯାଏଁ ସରୁନି, କେବେଠୁ ଫିଲ୍ମ ରିଲିଜ ହେଇକି କେବେଠୁ ସେ ପଇସା ପତ୍ର ଦେଇକି ଘରକୁ ଗଲାଣି, ସିଏ ଚର୍ଚ୍ଚା ସରୁନାହିଁ, ତାହେଲେ ମୋ ଜଗନ୍ନାଥକୁ ନେଇ କରାଯାଇଥିବା ସିନେମାଟା କାହିଁକି ମୋ ପିଲାଙ୍କୁ ଛୁଇଁବନି? ନିଶ୍ଚୟ ଛୁଇଁବ। ମୁଁ ଯୁବପିଢ଼ିଙ୍କ ଉପରେ ବହୁତ ଆଶାବାଦୀ, କାରଣ ସେମାନେ ଆମଠୁ ତାଙ୍କର ଏକ୍ସପୋଜର 100 ଭାଗ ଅଧିକା। ଆମେ ଯାହା ଦେଖିଥିଲୁ, ଯାହା ଜାଣିଥିଲୁ, ଯାହା ପଢ଼ିଥିଲୁ, ତାଠୁ ଅଧିକା ଦେଖିଛନ୍ତି, ଜାଣିଛନ୍ତି, ପଢ଼ିଛନ୍ତି। ଆରେ ନାଇଁ ମ, ଏଇ ସବୁ ସେ ଦିଲ୍ଲୀ ଫିଲ୍ଲି ଗଲେ ସେ ହିମାଚଳ ପ୍ରଦେଶର ଟୋପି ସବୁ ଆଣିଥିଲି ଥୋଡ଼େ ଖଣ୍ଡେ, କିନ୍ତୁ ମୁଁ ସମ୍ବଲପୁରୀ ଟୋପି ପିନ୍ଧିବାକୁ ଭଲ ପାଏ, କାରଣ ମୋ ସଭ୍ୟତା ସଂସ୍କୃତି ସାଙ୍ଗେ ଯୋଡ଼ି ହେଇକି ଥାଏ, ସେଗୁଡ଼ାକ ପିନ୍ଧେ ଯେ ଆଜି ଗୋଟେ ଏଇଟା ପିନ୍ଧିଦେଲି। ଦି ଆଡ଼ୁଆ କଥା ୟାର। ଗୋଟେ କଥା ହେଉଛି ଯେ ଇଏ ଟୋପିଟି ପିନ୍ଧିଲେ ମୁଣ୍ଡ ଟିକେ ଥଣ୍ଡା ରହୁଛି, ମୁଁ ଜାଣିନି କାହିଁକି। ଏବଂ ଦ୍ୱିତୀୟ କଥାଟି ହେଉଛି, ଆପଣମାନଙ୍କର ଯେତେବେଳେ କେଶମାନେ କମିବା ଆରମ୍ଭ କରିବେ, ଆପଣଙ୍କୁ ଆଉ ତାର କୃତ୍ରିମ ଉପାୟରେ ତା ଉପରେ ଛିଞ୍ଚା ଛିଞ୍ଚି କରିବାର ଆବଶ୍ୟକତା ପଡ଼ୁନି, ପିନ୍ଧିଦେଲେ ଖୋଲିବାର ଆବଶ୍ୟକତା ନାହିଁ। ତେଣୁ ଇଏ ଦୁଇଟି କଥାକୁ ନେଇକି ଟୋପି। ତେଣୁ ମୋ କହିବା କଥା, ଆମେ ନିଜେ ଟୋପି ପିନ୍ଧୁଛୁ, ସେମାନଙ୍କୁ ଦୂର ଜୁହାର କରନ୍ତୁ ଯେଉଁମାନେ ଟୋପି ପିନ୍ଧଉଛନ୍ତି। ତେଣୁ ଜଗନ୍ନାଥ ତାଙ୍କର ମଧ୍ୟ ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ, ସିନେମାର ମଙ୍ଗଳ ହଉ। ଅତ୍ୟନ୍ତ ଚମତ୍କାର କଥାଟେ। ପ୍ରଥମ କଥା ହେଉଛି, ପ୍ରୟାସ ପାଇଁ ପ୍ରଯୋଜନା ସଂସ୍ଥାକୁ ଧନ୍ୟବାଦ, ବିନି ସାମଲକୁ ଧନ୍ୟବାଦ, ସାନ ଭଉଣୀ। ଏ କଥାଟି ଚିନ୍ତା କରାଗଲା, କାରଣ ପ୍ରତ୍ୟେକ ଓଡ଼ିଆଙ୍କର ପିଢ଼ି ପରେ ପିଢ଼ି ଜଗନ୍ନାଥଙ୍କଠୁ ଆରମ୍ଭ ହୁଏ, ଜଗନ୍ନାଥଙ୍କଠୁ ଶେଷ ହୁଏ। ଆମ ଘରର ମୁରବୀ ଜଗନ୍ନାଥ। ଆମର ବାହାପୁଆଣୀ ହେଲେ ମଧ୍ୟ ଜଗନ୍ନାଥଙ୍କୁ ପ୍ରଥମ ନିମନ୍ତ୍ରଣ ପତ୍ରଟି ଯାଏ। ତ ଆମ ଭିତରେ ଜଗନ୍ନାଥ ଏମିତି ଭାବରେ ବିରାଜମାନ କରନ୍ତି ନିତ୍ୟ ନୈମିତିକ ଢଙ୍ଗରେ। ଯେତେବେଳେ ଶ୍ରୀ ଜଗନ୍ନାଥଙ୍କ ଉପରେ ଯେକୌଣସି କାର୍ଯ୍ୟକ୍ରମ କରାଯାଏ, ଯଦି ସିନେମା ଭାରି ରହି ସମ୍ଭାଳିକି ସିନେମା କରିବାକୁ ପଡ଼େ। ତ କେମିତି ଜାଣିବା ଯେ ଇଏ କଥାଟି ଭଲ ହେଇଛି ବୋଲି? ୟାର ଦୁଇ ତିନିଟି କଥା ଅଛି। ପ୍ରଥମ କଥାଟି ହେଉଛି ଯେ ଲେଖକ ଯିଏ ଶଙ୍କର ତ୍ରିପାଠୀ ମହୋଦୟ, ତାଙ୍କର ଗୋଟେ ଅନନ୍ୟ ଧାରା ସେ କରିଛନ୍ତି। ସେ ଆଗ ନାଟକଟିଏ ତିଆରି କରିବେ, ନାଟକଟି ମଞ୍ଚସ୍ଥ କରିବେ। ନାଟକଟି ଯଦି ଲୋକଙ୍କ ଦ୍ୱାରା ଗ୍ରାହ୍ୟ ହେଲା, ଲୋକ ଯଦି ପସନ୍ଦ କଲେ, ତାହେଲେ ସେଟାକୁ ସିନେମାକୁ ସେ ଉତାରିବାର ପ୍ରୟାସ କରିବେ। ତ ଯେହେତୁ ୟା ପୂର୍ବରୁ ସେ ନବକଳେବର ନାମକ ନାଟକଟି ମଞ୍ଚସ୍ଥ କରେଇଛନ୍ତି ଏବଂ ତା ଲୋକଙ୍କୁ ଛୁଇଁଥିଲା, ତେଣୁ ଇଏ କଥାଟି ପାଠଟିରେ ହାତ ମାରିବାକୁ ସାହସ କରାଗଲା। ସେ ନବକଳେବର ଆମେ ପ୍ରଥମ ଦିନରୁ କହି ଆସୁଛି, ଶଙ୍କର ତ୍ରିପାଠୀଙ୍କ ସାଙ୍ଗରେ ମଧ୍ୟ ଆଲୋଚନା କରିଛି, ପ୍ରଯୋଜନା ସଂସ୍ଥା ସାଙ୍ଗରେ, ନିର୍ଦ୍ଦେଶକ ସାଙ୍ଗରେ ଆଲୋଚନା କରିଛି ଯେ ନବକଳେବର କହିଲେ ଗୋଟେ ଅତ୍ୟନ୍ତ ବହୁତ ବଡ଼ ବିଷୟବସ୍ତୁ। ଅନେକ ଥର ନବକଳେବର ହେଇଛି। 144 ବର୍ଷ ଜଗନ୍ନାଥ ପାତାଳୀ ଏଇଟା ପ୍ରଥମ ନବକଳେବର ହେଲା, ତାପରେ ମଧ୍ୟ ନବକଳେବର ହେଇଛି। କୋଉ ନବକଳେବର କରାଯାଉଛି ନା ଗୋଟେ ନିର୍ଦ୍ଦିଷ୍ଟ କାଳଖଣ୍ଡରେ ହେଇଥିବା ନବକଳେବରର କଥାଟିକୁ ଉଠାଯାଇଛି। ତ ତାହା ହିଁ ହେଲା। ନବକଳେବର ଯେତେବେଳେ ତିଆରି ହେଲା, ସେତେବେଳେ ସମସ୍ତେ ଟିକେ ଜାଗତିଆରି ହେଇକି ଇଏ କଥାଟି କଲେ। ତା କାରଣ ହେଉଛି, ଯେହେତୁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ କଥା ହେଲା, ଆମେ ଟିକେ ସଜାଡ଼ି ହେଇକି ସିନେମାଟି କରିବା, ଆମିଷ ଭକ୍ଷଣ କରିବା ନାହିଁ, ମଦ ପିଇକି କେହି ସେଟ୍କୁ ଆସିବେ ନାହିଁ, ଏଇସବୁ ପ୍ରକାରର ବିଭିନ୍ନ କଥା ରହିଲା, ଯେଉଁ କଥା ଗୁଡ଼ାକ ଆହୁରି ପରିମାଣରେ ସମର୍ପିତ କରିବାକୁ ଉତ୍ସାହ ଦେଲା ଆମକୁ ସମସ୍ତଙ୍କୁ। ଏବଂ ଯେଉଁମାନେ ମଧ୍ୟ ଏଥିରେ ଅଭିନୟ କରିଛନ୍ତି, ଯେଉଁମାନେ ଆମର ଭାଇମାନେ, ଟେକ୍ନିସିଆନ୍ ଭାଇମାନେ ଥିଲେ, ଯିଏ ମେକଅପ୍ ଭାଇମାନେ ବି ଥିଲେ, ଯେଉଁମାନେ ମଧ୍ୟ ଏଥିରେ ଅଛନ୍ତି, ଆଉ କୋଉଠି ନା କୋଉଠି ଯୋଗ ଦେଇଛନ୍ତି ଏଥିରେ, ସମସ୍ତଙ୍କ ଭିତରେ ସେଇ ଗୋଟିଏ କଥା ଯେ ଶ୍ରୀ ଜଗନ୍ନାଥଙ୍କ ନବକଳେବର ହେଉଛି ତ ଆମେ ପୂର୍ଣ୍ଣ ପ୍ରାଣରେ ସହଯୋଗ କରିବୁ। କେହି ଭାବିନାହାନ୍ତି କେତେ ଟଙ୍କା ମିଳିବ, କେହି ଭାବିନାହାନ୍ତି ଯେ କେମିତି ହବ ସିନେମା। ଆଉ ଏ ସିନେମାର ଗୋଟେ ବଡ଼ ପଏଣ୍ଟ ହେଉଛି ୟାର ଭିଏଫଏକ୍ସର ମାତ୍ରା, ଯୋଉଟାକି ଆଧୁନିକ ସମୟରେ ବହୁତ ବହୁତ ଜରୁରୀ ଥିଲା, ସେଇଟାକୁ ଭାରି ଚମତ୍କାର ଭାବରେ କରିବାକୁ ଚେଷ୍ଟା କରିଛନ୍ତି। ଇଏ ସବୁ କଥା ତ ଆମେ ଆମ କଥା କହିଦେଲୁ, ସେ ଏଇଆ ଏଇଆ ହବ। ମୁଁ ଗୋଟେ କଳାକାର ହିସାବରେ ଯାହା ଦେଖିଲି ବା ମୋ ନିର୍ଦ୍ଦେଶନାର ଜ୍ଞାନ ଅଛି, ସେ ଯାହା ଦେଖିଲି ମୁଁ ସେଇ ଦୃଷ୍ଟିରେ କହିଲି। ସମ୍ପୂର୍ଣ୍ଣ ଭାବରେ ଆପଣଙ୍କ ଏଇ କ୍ୟାମେରା ମାଧ୍ୟମରେ ଯେଉଁମାନେ ଦେଖୁଛନ୍ତି ଦର୍ଶକମାନେ, ସେଇମାନେ ହିଁ କହିବେ ଯେ ସିନେମାଟା କେମିତି ବନା ହେଇଛି, ତାକୁ ଛୁଇଁଲା ନା ନାହିଁ। ତେଣୁ ଅନୁରୋଧ କରିବି ସମସ୍ତଙ୍କୁ, ଆପଣମାନଙ୍କୁ ଯେଉଁମାନେ ଆଜି ଦେଖୁଛନ୍ତି ସେମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରିବି, ଦୟାକରି ଟିକଟ ଖଣ୍ଡିଏ କାଟିକି ସିନେମା ହଲକୁ ଆସନ୍ତୁ, ସେଇଠି ଦେଖନ୍ତୁ। ଭୁଲ ହେଲେ ପ୍ରଚଣ୍ଡ ଗାଳି ଦିଅନ୍ତୁ ଆମମାନଙ୍କୁ, ଭଲ ହେଇଛି ଯଦି ନା ତାଳିଟେ ମାରନ୍ତୁ, ଆଉ ଜଣଙ୍କୁ କୁହନ୍ତୁ ଆରେ ଓଡ଼ିଆ ଘରର କଥା କାହାଣୀକୁ ନେଇକି ଘଟଣାଟେ ହେଇଛି, ଚାଲ ଟିକେ ଦେଖି ଆସିବା। ଖାଲି ଶ୍ରୀଜଗନ୍ନାଥଙ୍କୁ ଭଲ ପାଇବା କହିଦେଲେ, ଜାତିର ନେତା କହିଦେଲେ, ମୋ ମଉଡ଼ମଣି କହିଦେଲେ ହବ ନାହିଁ। ତାଙ୍କ ସମ୍ପର୍କୀୟ ଯେକୌଣସି କଥାବାର୍ତ୍ତା ହେଉଛି, ଯେକୌଣସି ନାଟକ ହେଉଛି ବା ଗଳ୍ପ ହେଉଛି ବା ସିନେମା ହେଉଛି, ତାକୁ ଯାଇକି ଥରଟେ ଦେଖିକି ପରଖି ନେଲେ କ୍ଷତି କ'ଣ? ଆଉ ଇଏ ଇତିହାସ ସାଙ୍ଗରେ ଯୋଡ଼ି ହେଇକି ଅଛି, ସମ୍ପୂର୍ଣ୍ଣ କାଳ୍ପନିକ କଥା ନୁହେଁ। ଯାହା ଦେଖନ୍ତୁ, ବହୁତ ଗୁଡ଼େ ଜାଗାରେ ୟାର ଆପଣ ପାଇବେ, ମାଦଳା ପାଞ୍ଜିକୁ ଆପଣ ରେଫର କରିପାରିବେ ଏବଂ ଶ୍ରୀ ଜଗନ୍ନାଥଙ୍କ ବିଷୟରେ ଯେଉଁମାନେ ମଧ୍ୟ ଗବେଷଣା କରୁଛନ୍ତି ତାଙ୍କଠୁ ମଧ୍ୟ ବହୁତ କଥା ଆସିଛି। ତେଣୁ ଇଏ ଗୋଟେ ପାଖାପାଖି ଆପଣଙ୍କୁ ଲାଗିବ ଯେ ଗୋଟେ ଭଲ ପ୍ରୟାସ। ତା ଉପରେ ଆଉ କିଛି, ତା ଉପରେ ଶ୍ରୀ ଜଗନ୍ନାଥ ଅଛି।
ମଡର୍ଣ୍ଣ ଯୁବପିଢ଼ି ପୌରାଣିକ ବିଷୟବସ୍ତୁ ଆଧାରିତ ଫିଲ୍ମକୁ କେତେ ଗ୍ରହଣ କରିବେ, ସେଇ ଉପରେ କଣ ଚିନ୍ତା କରାଯାଇଛି?
ଗୋଟେ ଗୋଟେ ଛୋଟିଆ କଥାଟେ କହିବି ଆପଣଙ୍କୁ। ଆମେ ଲୋକଙ୍କୁ ସବୁଦିନ ପଖାଳ ଦେଇ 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 ଆମେ କହୁଛୁ ଯେ ଇଏ ପଲଉ ଜମା ଖାଆନ୍ତି ନାହିଁ, ଭଲ ଲାଗେନି। କିଏ କହିଲା? ପଲଉ ଦେଇଥାନ୍ତେ, ତାକୁ ସେ ଫୋପାଡ଼ି ଦେଇଥାନ୍ତେ, ତାପରେ ଆମେ କହିଥାନ୍ତେ ଯେ ନାଇଁ ନାଇଁ, ପଲଉ ୟାଙ୍କୁ ଭଲ ଲାଗେ ନାହିଁ। ଆମେ ଯୋଉ ଯୁବପିଢ଼ି ଅଛନ୍ତି, ଆମେ ତାଙ୍କ ଉପରେ ଏତେ ସନ୍ଦେହ କାହିଁକି ଆମର ଯେ ସେମାନେ ନିଜ କଥା, ନିଜ କାହାଣୀ, ନିଜ ଘରେ ପିଢ଼ି ପରେ ପିଢ଼ି ଯାହାକୁ ବିଶ୍ୱାସ କରାଯାଉଛି ତାକୁ ଦେଖିବେନି ବୋଲି? ତେଣୁ ୟା ଦେହରେ ତ ସବୁ ଅଛି। ଶ୍ରୀ ଜଗନ୍ନାଥଙ୍କ କଥାମୃତ ଯଦି ଆପଣ କହିବେ, ତା ଦେହରେ ସବୁ ଅଛି, ସିନେମାଟିକ୍ ଅଛି, ଛାତିକି ଛୁଇଁଲା ଭଳିଆ କଥା। ତା ଦେହରେ ହିରୋ ଅଛନ୍ତି, ତା ଦେହରେ ହିରୋଇନ ଅଛନ୍ତି, ତା ଦେହରେ ରୋମାନ୍ସ ଅଛି, ତା ଦେହରେ ହ୍ୟୁମର ଅଛି, ତା ଦେହରେ ଆପଣଙ୍କର ଫାଇଟିଂ ଅଛି, ଯୁଦ୍ଧ ଗୁଡ଼ା କ'ଣ, ଏବଂ ତା ଦେହରେ ଭିଲିଆନ ଅଛନ୍ତି। ତେଣୁ ଯୁବପିଢ଼ିଙ୍କ ପାଇଁ ସବୁ ଖୋରାକ ଅଛି ଏଥିରେ। ଯଦି ଆପଣ ଗୋଟେ କାଳ୍ପନିକ କଥା, ବାହୁବଲି ଭଳିଆ ଏତେ ଚର୍ଚ୍ଚା ଯେ ତାର ସେ ଚର୍ଚ୍ଚା ଆଜି ଯାଏଁ ସରୁନି, କେବେଠୁ ଫିଲ୍ମ ରିଲିଜ ହେଇଛି, କେବେଠୁ ସେ ପଇସା ପତ୍ର ଦେଇକି ଘରକୁ ଗଲାଣି, ସିଏ ଚର୍ଚ୍ଚା ସରୁନାହିଁ। ତାହେଲେ ମୋ ଜଗନ୍ନାଥକୁ ନେଇ କରାଯାଇଥିବା ସିନେମାଟା କାହିଁକି ମୋ ପିଲାଙ୍କୁ ଛୁଇଁବନି? ନିଶ୍ଚୟ ଛୁଇଁବ। ମୁଁ ଯୁବପିଢ଼ିଙ୍କ ଉପରେ ବହୁତ ଆଶାବାଦୀ, କାରଣ ସେମାନେ ଆମଠୁ ତାଙ୍କର ଏକ୍ସପୋଜର 100 ଭାଗ ଅଧିକା। ଆମେ ଯାହା ଦେଖିଥିଲୁ, ଯାହା ଜାଣିଥିଲୁ, ଯାହା ପଢ଼ିଥିଲୁ, ତାଠୁ ଅଧିକା ଦେଖିଛନ୍ତି, ଜାଣିଛନ୍ତି, ପଢ଼ିଛନ୍ତି।
କରିପାରିବେ କି? ଭୁଲ ରହିଲେ
ଏ ଚରିତ୍ରଟି ଏତେ ମାପ ବହୁତ ବଡ଼ ନୁହେଁ। ମୁଁ କେବଳ ଶ୍ରୀ ଜଗନ୍ନାଥଙ୍କ କଥା, ନବକଳେବରର କଥା ବୋଲି ନିଶ୍ଚିତ ଭାବରେ ଏଥିରେ ସାମିଲ ହେବାକୁ ରାଜି ହେଲି ଯେତେବେଳେ ମୋତେ ବିନି କହିଲା। କାହିଁକିନା ମୁଁ କୌଣସି ପ୍ରକାର ନକାରାତ୍ମକ ଚରିତ୍ର କରିବାକୁ ଜମା ରାଜି ନଥିଲି। ସେ ସୁଲମାନ କର୍ଣ୍ଣାନୀ ହଉ ବା କଳା ପାହାଡ଼ ହଉ, ଏସବୁ ଚରିତ୍ର ମୁଁ, କାରଣ ମୁଁ ଶ୍ରୀ ଜଗନ୍ନାଥଙ୍କ ଦ୍ରୋହୀ ଚରିତ୍ର କରିବାକୁ ଚାହୁଁନଥିଲି। ତେଣୁ ତା ଭିତରେ ଯେଉଁ ଚରିତ୍ର ହେଲା, ସେ ଚରିତ୍ରର ମାପ ବହୁତ ବଡ଼ ନୁହେଁ, କିନ୍ତୁ ରାମଚନ୍ଦ୍ର ଦେବଙ୍କୁ ଯିଏ ସେବା ଶୁଶ୍ରୂଷା କରିକି ଆକ୍ରମଣ ପରେ ଯିଏ ଛିଡ଼ା କରେଇଲା, ଯାହାଙ୍କ ପଛରେ ସୈନ୍ୟ ସାମନ୍ତ ଦେଲା, ଯାହା ଝିଅ ରାମଚନ୍ଦ୍ର ଦେବଙ୍କୁ ବାହା ହେଲେ, ତ ସେଇ ଚରିତ୍ରଟି କରିଛି। ମୋଡ଼ରେ ଆସିବି, ଭିଡ଼ରେ ନୁହେଁ। ତେଣୁ ତେଣିକି ଆପଣମାନଙ୍କ ଆଶୀର୍ବାଦ, ଭଲ ପାଇବା ଦେବେ ସିନେମାକୁ। ସେଇଟା ମା, ମାଟି ମା ଆଉ ସିନେମା, ଇଏ ତିନିଟାକୁ ଆମେ ସମଦୃଷ୍ଟିରେ ଦେଖୁ। ତେଣୁ ମୋ ସିନେମା ପାଇଁ ଆପଣମାନଙ୍କର ଆଶୀର୍ବାଦ ଦରକାର। ଜୟ ଜଗନ୍ନାଥ।
କେତୋଟି ଭାଷାରେ ରିଲିଜ ହେବାର?
ନାଇଁ, ବର୍ତ୍ତମାନ ତ ଶୁଣନ୍ତୁ, ବର୍ତ୍ତମାନ ଆମେ ତ ଚିନ୍ତା କରିଛୁ ମିନିମମ୍ 12ଟା ଭାଷା। ତେଣିକି ପରେ ପ୍ରଯୋଜନା ସଂସ୍ଥା ଡିସାଇଡ୍ କରିବେ ଯେ କ'ଣ କରିବେ, କିନ୍ତୁ 12ଟା ଭାଷାର କଥା ତ ବର୍ତ୍ତମାନ ପର୍ଯ୍ୟନ୍ତ ଅଛି। ଦେଖାଯାଉ, ଜଗନ୍ନାଥଙ୍କ ଆଶୀର୍ବାଦ ରହୁ। ଆରେ ନାଇଁ ମ, ଏଇ ସବୁ ସେ ଦିଲ୍ଲୀ ଫିଲ୍ଲି ଗଲେ ସେ ହିମାଚଳ ପ୍ରଦେଶର ଟୋପି ସବୁ ଆଣିଥିଲି ଥୋଡ଼େ ଖଣ୍ଡେ, କିନ୍ତୁ ମୁଁ ସମ୍ବଲପୁରୀ ଟୋପି ପିନ୍ଧିବାକୁ ଭଲ ପାଏ, କାରଣ ମୋ ସଭ୍ୟତା ସଂସ୍କୃତି ସାଙ୍ଗେ ଯୋଡ଼ି ହେଇକି ଥାଏ, ସେଗୁଡ଼ାକ ପିନ୍ଧେ ଯେ ଆଜି ଗୋଟେ ଏଇଟା ପିନ୍ଧିଦେଲି। ଦି ଆଡ଼ୁଆ କଥା ୟାର। ଗୋଟେ କଥା ହେଉଛି ଯେ ଇଏ ଟୋପିଟି ପିନ୍ଧିଲେ ମୁଣ୍ଡ ଟିକେ ଥଣ୍ଡା ରହୁଛି, ମୁଁ ଜାଣିନି କାହିଁକି। ଏବଂ ଦ୍ୱିତୀୟ କଥାଟି ହେଉଛି, ଆପଣମାନଙ୍କର ଯେତେବେଳେ କେଶମାନେ କମିବା ଆରମ୍ଭ କରିବେ, ଆପଣଙ୍କୁ ଆଉ ତାର କୃତ୍ରିମ ଉପାୟରେ ତା ଉପରେ ଛିଞ୍ଚା ଛିଞ୍ଚି କରିବାର ଆବଶ୍ୟକତା ପଡ଼ୁନି, ପିନ୍ଧିଦେଲେ ଖୋଲିବାର ଆବଶ୍ୟକତା ନାହିଁ। ତେଣୁ ଇଏ ଦୁଇଟି କଥାକୁ ନେଇକି ଟୋପି। ତେଣୁ ମୋ କହିବା କଥା, ଆମେ ନିଜେ ଟୋପି ପିନ୍ଧୁଛୁ, ସେମାନଙ୍କୁ ଦୂର ଜୁହାର କରନ୍ତୁ ଯେଉଁମାନେ ଟୋପି ପିନ୍ଧଉଛନ୍ତି। ତେଣୁ ଜଗନ୍ନାଥ ତାଙ୍କର ମଧ୍ୟ ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ, ସିନେମାର ମଙ୍ଗଳ।